ଆପଣଙ୍କ ୟୁଟୁବ୍ ଭିଡ଼ିଓ ସର୍ଟ ଭିଡ଼ିଓରେ ଏଭଳି ବ୍ୟାକୱାର୍ଡ଼ ଲଗାଇବା ପାଇଁ ଚାହୁଁଛନ୍ତି ତ କେମିତି ଲଗାଇବେ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଏଭଳି ଆନିମେସନ୍ ଲଗାଇବା ପାଇଁ ଚାହୁଁଛନ୍ତି ବ୍ୟାକୱାର୍ଡ଼, ତ କେମିତି ଲଗାଇବେ? ତ ଦର୍ଶକ ବନ୍ଧୁ, ଏଥିପାଇଁ କ'ଣ କରିବା ଦରକାର ନା ଆପଣଙ୍କ ପାଖରେ ଇନସର୍ଟ ଆପ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଇନସର୍ଟ ଆପ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରି ନିଅନ୍ତୁ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଇନସର୍ଟ ଆପ୍ଟିକୁ ଆପଣ ଓପନ୍ କରି ନିଅନ୍ତୁ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ କେଉଁ ଭିଡ଼ିଓରେ ଆପଣଙ୍କର ବ୍ୟାକୱାର୍ଡ଼ ଲଗାଇବାର ଅଛି, ସେଇ ଭିଡ଼ିଓରେ ଆପଣ କ୍ଲିକ୍ କରି ନିଅନ୍ତୁ। ତାପରେ ଏଠି ଦେଖନ୍ତୁ ତଳେ ରାଇଟ୍ କରି ନିଅନ୍ତୁ। ଏଠି ଇନସର୍ଟ ଆପ୍ର ୱାଟର ମାର୍କ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଫ୍ରି ରିମୁଭ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓରୁ ୱାଟର ମାର୍କଟି ରିମୁଭ୍ ହେଉଛି। ଆପଣ ବି ଏଭଳି ଭାବରେ ଆପଣଙ୍କ ଭିଡ଼ିଓରୁ ୱାଟର ମାର୍କଟିକୁ ରିମୁଭ୍ କରିପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ୱାଟର ମାର୍କଟି ରିମୁଭ୍ ହୋଇଯାଇଛି। ଏଠି ଭିଡ଼ିଓକୁ ମୁଁ ପ୍ଲେ କରିନେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ମୋର ନର୍ମାଲ ଚାଲୁଛି। ତ ୟାକୁ ଆମେ କ'ଣ କରିବା, ଭିଡ଼ିଓକୁ ବ୍ୟାକୱାର୍ଡ଼ ଦେବା। ତ କେମିତି ଦେବା? ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କ'ଣ କରିବା, ଏଠି ସ୍କ୍ରୋଲ୍ କରିନେବା। ଏଠି ଆପଣ କ'ଣ କରିବେ ନା ରିଭର୍ସକୁ ବାଛି ନେବେ। ଏଠି ତାପରେ କ'ଣ କରିବେ, ଭିଡ଼ିଓ ମୂଳକୁ ନେଇ ଆସିବେ। ତାପରେ ରିଭର୍ସ ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରୋସେସିଂ ହେଉଛି। ତ ଆପଣ ପ୍ରୋସେସିଂ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ବହୁତ ଜଲ୍ଦି ହୋଇଯାଉଛି, କାହିଁକିନା ମୁଁ ଗୋଟିଏ ଛୋଟ ଭିଡ଼ିଓ ଆପଣଙ୍କୁ ବତାଇବା ପାଇଁ କରିଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ରିଭର୍ସ ହୋଇଯାଇଛି। ତ ଆମେ ୟାକୁ କ'ଣ କରିବା, ୟାକୁ ଆମେ ପ୍ଲେ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି କେମିତି ରିଭର୍ସ ହେଉଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓରେ ବ୍ୟାକୱାର୍ଡ଼ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ।